ଶଙ୍ଖ ଭବନରେ ବିଜେଡି ସଦସ୍ୟତା ସଂଗ୍ରହ ଅଭିଯାନ କମିଟିର ବୈଠକ। କମିଟି ଆବାହକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଚନ୍ଦ୍ରସାରଥୀ ବେହେରା, ରାଜଶ୍ରୀ ମଲ୍ଲିକ, ରମାକାନ୍ତ ଭୋଇ, ମଞ୍ଜୁଲତା ସେଠୀ, ମୁନ୍ନା ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଅକ୍ଟୋବର ୯ରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଡିଜିଟାଲ ଏବଂ ଫିଜିକାଲ ମୋଡ୍ରେ ସଭ୍ୟ ସଂଗ୍ରହ କରାଯିବ। ପୂର୍ବରୁ 1 କୋଟି ସଦସ୍ୟ ସଂଗ୍ରହ କରିଥିବା ବିଜେଡି ଏଥର ଆହୁରି ଅଧିକ ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଛି। ଅଧିକରୁ ଅଧିକ ମହିଳା, ଛାତ୍ର, ଯୁବବର୍ଗଙ୍କୁ ସଦସ୍ୟ କରିବାକୁ ବିଜେଡି ଯୋଜନା ରଖିଛି।
ଆଗାମୀ ଦିନରେ ଗୋପବନ୍ଧୁଙ୍କ ଜନ୍ମଦିବସ ଅକ୍ଟୋବର ୯ରୁ ଏହି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେବ। ସେଥିପାଇଁ କ'ଣ କ'ଣ ଖସଡ଼ା ରହିବ, ରୋଡ଼ ମ୍ୟାପ୍ ରହିବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିଛୁ। ବୋଥ୍ ଡିଜିଟାଲି ଏବଂ ଫିଜିକାଲି ଉଭୟର ସାହାଯ୍ୟ ସହଯୋଗ ନେଇକରି ଆମେ ଏ ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନେବୁ।
ଆବାହକ ମଣ୍ଡଳୀ କରାଯାଇଛି, ଗୋଟେ ମେମ୍ବରସିପ୍ ଡ୍ରାଇଭ୍ କମିଟି, ସେମାନଙ୍କର ଆଜି ସଭା ଥିଲା। ମେମ୍ବରସିପ୍ ଡ୍ରାଇଭ୍ କେଉଁ ଭଳି କରାଯିବ ସେଇଥିପାଇଁ ବିସ୍ତୃତ ଆଲୋଚନା କରାଯାଇଛି। ଡିଜିଟାଲ ମୋଡ଼ରେ ହେବ ଏବଂ ଆପଣଙ୍କ ଫିଜିକାଲ ମୋଡ଼ରେ ହେବ। ତାପରେ କେମିତି ପ୍ରତି ଜିଲ୍ଲାରେ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଗାଁରେ, ସହରରେ ଅଧିକାରୁ ଅଧିକା ସଂଖ୍ୟକ ମେମ୍ବର ହେବେ ବିଜୁ ଜନତା ଦଳ ସଭ୍ୟ, ସେଇଥିପାଇଁ ବିସ୍ତୃତ ଯୋଜନା କରାଯାଇଛି।